God bless to my all viewers. ଏଠାରେ ଆଲୋଚନାର ବିଷୟବସ୍ତୁ, ସ୍ୱାମୀ କିପରି ଜାଣିବ ସ୍ତ୍ରୀର ଗୁଣ। ଏଠାରେ ଆଲୋଚନାର ବିଷୟବସ୍ତୁ ତାର ସବୁ କ'ଣ କ'ଣ ଗୁଣ ସବୁ ଜାଣିବ। ମୋର କହିବାର ଉଦ୍ଦେଶ୍ୟ ହେଉଛି, କୌଣସି ଖାଦ୍ୟ ଧର ମନେକର ସ୍ୱାମୀ ଖାଇଲା, ରାଗ ଖାଇଲା, ପଖାଳ ଖାଇଲା ବା ଶୁଖୁଆ ଖାଇଲା, ଯେକୌଣସି ତା'ର ରୁଚିକର ଖାଦ୍ୟ ଖାଇଲା, ସେ କ'ଣ କଲା, ସେ ଯାହା ଚାହୁଁଛି ଖାଇବାକୁ ସେଇଟା ଆପଣ ତାକୁ ଦେବା ଦରକାର। ଚିଡ଼ିଚିଡ଼ି ବା ରାଗିବା ଉଚିତ ନୁହେଁ। ଆପଣ ଯେଉଁଟା ଖାଉଛନ୍ତି ସେ ମନେକର ସେ ଖାଉନାହାନ୍ତି, ସ୍ୱାମୀ ଯେଉଁଟା ଖାଉଛନ୍ତି ସ୍ତ୍ରୀ ସେଇଟା ଖାଉନାହାନ୍ତି, କିନ୍ତୁ ଆପଣ ସ୍ତ୍ରୀ ହିସାବରେ ତାଙ୍କୁ ସେଇଟା ଦେବେ, କାରଣ ତାଙ୍କର ଅଭ୍ୟାସ ହେଇଯାଇଛି। ଆପଣ ଅନୁମାନ କରିଥିବେ, ସେଇଟା ଆପଣ ରାଗିବାର ଉଚିତ ନାହିଁ। ମୁଁ ଯେଉଁଟା ରୋଷେଇ କରୁଛି ଆପଣ ଖାଇବେ, ସେଇଟା ବାଧ୍ୟ କରିବା ଦରକାର ନାହିଁ। ମୁଁ ଯାହା ଖାଉଛି ଆପଣ ଖାଇବେ, ସେଇଟା ବାଧ୍ୟ କରିବା ଦରକାର ନାହିଁ। ଏଇଟା ଜାଣିଥିବେ ସ୍ତ୍ରୀମାନଙ୍କର ଗୋଟେ ଗୁଣ। ସ୍ତ୍ରୀମାନଙ୍କର ଗୋଟେ ଦୁର୍ଗୁଣ ହେଉଛି କ'ଣ, ସେମାନେ କ'ଣ କରୁଛନ୍ତି, ଯେକୌଣସି ଲୋକ ଆଗରେ କ'ଣ କରୁଛନ୍ତି, ନିଜର ଗୋହି କରୁଛନ୍ତି, ଗୋହି ଗୋହି ହେଲେ ଏଇଟା ସ୍ୱାମୀର ଇନସଲ୍ଟ ହେଲା, ସେଇଟା ନିଜର ମଧ୍ୟ ଇନସଲ୍ଟ। ହେଁ, ଆପଣ ତାଙ୍କର ଖରାପ ଗୁଣ ଗୁଡ଼ାକ ଅନ୍ୟକୁ ପ୍ରକାଶ କରିବେ ନିଜ ସ୍ତ୍ରୀ ହେଇକି, ଯାହାଫଳରେ କ'ଣ ହେବ, ସ୍ୱାମୀ ମନରେ ଗୋଟେ ବିତୃଷ୍ଣା ଆସିବ। ଆପଣ କହିଦେଲେ, କମେଣ୍ଟ କରିକି କହିଦେଲେ, ତା ବିରୋଧରେ କହିଦେଲେ ଅନ୍ୟ ଆଗରେ, ଏଇଟା ଆପଣଙ୍କର ତାଙ୍କର ପର୍ସନାଲିଟି ଗଲାନି, ଆପଣଙ୍କର ପର୍ସନାଲିଟି ଗଲି, ଆପଣଙ୍କର ପର୍ସନାଲିଟି ସ୍ତ୍ରୀ ହିସାବରେ ଗଲା। ଏଇଟା ସଦାବେଳେ ମନେ ରଖିଥିବେ। ଆପଣ ଅନ୍ୟକୁ କହିଦେଲେ, ଆପଣଙ୍କ ସ୍ୱାମୀର ସବୁ ଗୁଣ ଗ୍ରାମ କହିଦେଲେ, ଆପଣ ଟେକି ହେଇଗଲେ, ମୋ ସ୍ୱାମୀ ଏଇ ପ୍ରକାର ଏଇ ପ୍ରକାର ଗୁଣ। କିନ୍ତୁ ସ୍ୱାମୀର ଇନସଲ୍ଟ ହେଲାନି, ଆପଣଙ୍କର ଇନସଲ୍ଟ ହେଲା। ଏଇଟା ଭାବିବା ଦରକାର। ତୃତୀୟ ଜିନିଷ ହେଉଛି, ସ୍ୱାମୀକି ବାଧ୍ୟ କରିବେ ଯେ ମୁଁ ଏଇ ଜିନିଷଟା ଆଣନ୍ତୁ, ମୁଁ ଏଇ ଜିନିଷଟା ପିନ୍ଧିବି, ଏଇ ଜିନିଷଟା ନଦେଲେ ମୋର ମନ ଦୁଃଖ, ଜିଦ୍ କରି ବସିବେନି। ଏଇଟା ଗୋଟେ ସ୍ତ୍ରୀମାନଙ୍କର ଗୁଣ, ମାନେ ଜିଦ୍ ଧରିବା, ଏଇ ଜିନିଷଟା ମୋର କମ୍ପଲସରି ଦରକାର, ନା ପ୍ରେସରାଇଜ୍ କରିବେନି। ମୋ କଥା ସଦାବେଳେ ମାନିବ, ମୁଁ ଯାହା କହୁଛି ମୋ କଥା ପରିଚାଳିତ ହେବ। କିନ୍ତୁ ସ୍ୱାମୀ ସ୍ତ୍ରୀ କଥା ମାନିବା ଉଚିତ, ସ୍ତ୍ରୀ ମଧ୍ୟ ସ୍ୱାମୀ କଥା ମାନିବା ଉଚିତ। ଉଭୟ ପରସ୍ପର ପରିପୂରକ। ଆଉ ଖାଲି ସ୍ତ୍ରୀ ହିସାବରେ ଆପଣ ସ୍ୱାମୀ ଉପରେ ଜାହିର କରିବେ, ଏଇଟା ଅନୁଚିତ। ଆଉ ଗୋଟେ କଥା ଦେଖିଥିବେ, ଆପଣ ଅନୁମାନ କରିଥିବେ, ଲୋକମାନଙ୍କ ଆଗରେ, ପବ୍ଲିକ ଲୋକମାନଙ୍କ ଆଗରେ ବା ଫ୍ୟାମିଲି ଭିତରେ ବସିଥିବେ ସ୍ୱାମୀ ସ୍ତ୍ରୀ, ସ୍ତ୍ରୀମାନେ ଫୁଟାଣି ମାରିକି ସ୍ୱାମୀକି ଗାଳି ଗୁଲଜ କରନ୍ତି, ମାଇଚିଆ ବୋଲି କୁହନ୍ତି, ଆପଣ ସୁନ୍ଦର ନୁହଁ, ଅସୁନ୍ଦର, ମୋ ପାଇଁ ଫିଟନେସ୍ ନୁହଁ, ଆପଣ ଲୋଭୀ। ଏଇ ପ୍ରକାର ସ୍ତ୍ରୀ ଲୋକମାନେ ସ୍ୱାମୀକି କମେଣ୍ଟ କରି କରନ୍ତି, ମାନେ ଅଟ୍ଟହାସ୍ୟ କରି କଥାବାର୍ତ୍ତା କରନ୍ତି ଅନ୍ୟ ଆଗରେ। ଏଇଟା ଆପଣ ଅନୁମାନ କରିଥିବେ। ଆଉ ଗୋଟେ କଥା ଅନୁମାନ କରିଥିବେ, ପବ୍ଲିକଙ୍କ ଆଗରେ ସେ ସୁନ୍ଦର ନୁହେଁ ମୋ ସ୍ୱାମୀଟା, ଗରିବଟା, ଅଲଗା ସ୍ୱାମୀ ଧନୀ ଅଛି, ସେ ମଧ୍ୟ ସିଏ ତା ସ୍ୱାମୀ ଆଣିକି ସବୁ ଜିନିଷ ଦେଉଛି, ପଇସା ପତ୍ର ଦେଉଛି ସ୍ତ୍ରୀ ହାତରେ, ମୋ ହାତରେ ଆଜି ପର୍ଯ୍ୟନ୍ତ ମୁଁ ଟଙ୍କାଟେ ଦେଖିନି, ମୋ ସ୍ୱାମୀ ମୋତେ ଦେଉନାହାନ୍ତି, କଳା ସ୍ୱାମୀଟା ମୋର, ଅସୁନ୍ଦର ସ୍ୱାମୀ, ଏହାର ଗୁଣ ଭଲ ନୁହଁ, ଖରାପ ଗୁଣ, ପାଠପଢ଼ା କମ୍। ଏଇ ଜିନିଷ ଗୁଡ଼ାକ ଯଦି ସ୍ୱାମୀ ପ୍ରେଜେଣ୍ଟ ଥିବ, ସ୍ତ୍ରୀ ଅନ୍ୟ ଆଗରେ ପବ୍ଲିକ ଆଗରେ କହିବ, ତାହେଲେ ସ୍ୱାମୀ କ'ଣ ଭାବିବ ତାର ମନରେ? ଏଇ ପ୍ରକାର ଆଜିକାଲି ସ୍ତ୍ରୀ ଲୋକମାନଙ୍କର ମାନେ ସ୍ଥାନକାଳ ପାତ୍ର ସେମାନେ ଜାଣୁନାହାନ୍ତି, ଯେଣୁ ତେଣୁ ସେ ଆଉ ଗୋଟେ କଥା ଅନୁମାନ କରିଥିବେ, ସ୍ତ୍ରୀ ଲୋକମାନେ ମଧ୍ୟ ପବ୍ଲିକ ଆଗରେ ବାଡ଼େଇ ପକାଉଛନ୍ତି, ଚୁଟିକି ଧରିକି ଘୋଷାରି ପକାଉଛନ୍ତି। ତେଣୁ ଏଇ ଜିନିଷ ଗୁଡ଼ାକ ମାନେ ଇଜ୍ଜତ ହରା ଜିନିଷ ଗୁଡ଼ାକ। ଆଜିକାଲି ସ୍ତ୍ରୀ ଲୋକମାନେ ନିଜେ ଭାବୁଛନ୍ତି ମୁଁ ଚାଲାକ। ଏହା ହେଉଛି ସ୍ତ୍ରୀ ଲୋକମାନଙ୍କର ଗୋଟେ ପ୍ରକାର ଗୁଣ, ଖରାପ ଗୁଣ। ଆଉ ଗୋଟେ କଥା ଅନୁମାନ ଆପଣମାନେ କରିଥିବେ, ସ୍ତ୍ରୀମାନଙ୍କର ଗୁଣ, ସେମାନେ କ'ଣ କରୁଛନ୍ତି, ଅଲଗା ପୁରୁଷ ବା ପୁଅ ସହିତ ସମ୍ପର୍କ ରଖୁଛନ୍ତି। ସମ୍ପର୍କ ରଖନ୍ତୁ, ଆପଣ ମନା ନାହିଁ, ଆପଣ ଅନ୍ୟ ପୁରୁଷ ବା ପୁରୁଷ ସହିତ ସମ୍ପର୍କ ରଖନ୍ତୁ, ଯଦି ଆପଣଙ୍କର ଖରାପ ପ୍ରକୃତିର ସ୍ତ୍ରୀ ଲୋକ ହେଇଥିବେ। ଅଧିକାଂଶ ସ୍ତ୍ରୀ ଲୋକ, ସମସ୍ତଙ୍କ ସ୍ତ୍ରୀ ଲୋକଙ୍କ କଥା ମୁଁ କହୁନି, ଅଧିକାଂଶ। ସମ୍ପର୍କ ରଖ ଅନ୍ୟ ପୁରୁଷ ସହିତ ବା ପୁଅ ସହିତ, କିନ୍ତୁ ଘରେ ଝାମେଲା କରନ୍ତୁନି। ସ୍ୱାମୀ ସହିତ ଯେମିତି ସମ୍ପର୍କ ରଖିବା ରଖନ୍ତୁ, ଫିଜିକାଲ ରିଲେସନ୍, ମାନସିକ ରିଲେସନ୍, ପାରିବାରିକ ଉପରେ ସନ୍ତୁଷ୍ଟ, ସବୁଥିରେ ସନ୍ତୁଷ୍ଟ ରହିବା। ତାଙ୍କ ମାନସିକ ଯନ୍ତ୍ରଣା ଦିଅନ୍ତୁ ନାହିଁ। ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖୁଛନ୍ତି, ସ୍ୱାମୀକି ଯନ୍ତ୍ରଣା ଦେଉଛନ୍ତି, ଏଇଟା କରିବା କଥା ନୁହେଁ। ଆପଣଙ୍କର ଇଚ୍ଛା ହେଲା, ଆପଣ ସାଟିସ୍ଫାକ୍ସନ୍ ହେଲେନି ସ୍ୱାମୀ ପ୍ରତି, ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖିଲେ। ସ୍ୱାମୀକି କ'ଣ ଜଣେଇକି ସମ୍ପର୍କ ରଖୁଛନ୍ତି? କିନ୍ତୁ ଆପଣ ସେଇଟା ସ୍ୱାମୀ ସହିତ ସେ ପ୍ରକାର ଖରାପ ବ୍ୟବହାର କରନ୍ତୁ ନାହିଁ, ତାଙ୍କୁ ଶାନ୍ତି ମନେ ରଖନ୍ତୁ। ଆଉ ଗୋଟେ କଥା ଅନୁମାନ କରିଥିବେ, ସ୍ତ୍ରୀ ଲୋକମାନେ କ'ଣ କରୁଛନ୍ତି? ଝାମେଲା କରୁଛନ୍ତି, ନିଜେ ନିଜେ କ୍ରିଏଟ୍ କରୁଛନ୍ତି ଝାମେଲା। କ'ଣ କରୁଛନ୍ତି? ମହିଳା କମିଶନ ପଳାଉଛନ୍ତି, କେସ୍ କରୁଛନ୍ତି, ଡରଉଛନ୍ତି ସ୍ୱାମୀକି, ନହେଲେ ନିର୍ଯାତନା ଦେଉଛନ୍ତି, ବାଡ଼ଉଛନ୍ତି, ଖାଇବାକୁ ଦେଉନାହାନ୍ତି। ତେଣୁ ସ୍ତ୍ରୀ ଲୋକମାନଙ୍କର ସ୍ୱାମୀ ପ୍ରତି ଭକ୍ତି ରହିବା ଦରକାର, ଶ୍ରଦ୍ଧା ରହିବା ଦରକାର, ବିଶ୍ୱାସ ରହିବା ଦରକାର। କିନ୍ତୁ ତା'ର ସବୁ ଓଲଟା। ଏମିତି ହେଲେ ସଂସାର ଚାଲିବନି। ତେଣୁ ମୁଁ ସ୍ତ୍ରୀମାନଙ୍କର କେତୋଟି ଗୁଣ ମୁଁ ପ୍ରକାଶ କଲି। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବେ। ଧନ୍ୟବାଦ।